Hello guys, welcome to my channel Educational Concept. ଆଜି ମୁଁ ଆପଣଙ୍କ ପାଇଁ ପେଡାଗୋଜିର ଗୋଟେ ନ୍ୟୁ ଚାପ୍ଟର ନେଇ ଆସିଛି, ଯେଉଁଟାକି ହେଉଛି ଡାଇଭର୍ଜେଣ୍ଟ ଥିଙ୍କିଂ, ଯେଉଁଟା ଆପଣ ଟିଚିଂ ଲର୍ଣ୍ଣିଂର ପାଇଁ ଏଇଟା ଆପଣଙ୍କର ସେଇ ଟପିକ୍ରୁ ଆସିଛି। ଆଣ୍ଡ ଏଇଟା ଆପଣଙ୍କର ଯେଉଁଟା ଡାଇଭର୍ଜେଣ୍ଟ ଥିଙ୍କିଂ, ଯେଉଁଟା କନଭର୍ଜେଣ୍ଟ ଥିଙ୍କିଂ, ଆ ଭିତରେ ବହୁତ ସାରା କ୍ୱେଶ୍ଚିନ୍ ଆସେ। OTET ହଉ, CTET ହଉ, ଯେକୌଣସି TET exam ଆପଣ ଦିଅନ୍ତୁ। ତ ଆଜି ମୁଁ ଆପଣଙ୍କ ପାଇଁ ଡିସ୍କସନ୍ ନେଇ ଆସିଛି ଡାଇଭର୍ଜେଣ୍ଟ ଥିଙ୍କିଂ, ଯେଉଁଥିରେ କି ଆପଣ ପାଇପାରିବେ କ୍ୟାରେକ୍ଟରିଷ୍ଟିକ୍ସ ତାର କ'ଣ ରହିଛି, ତାର ଏକ୍ସାମ୍ପଲ୍ସ କ'ଣ ରହିଛି and what is responsible for the elements for the divergent thinking. ତ ତା ବିଷୟରେ ମୁଁ ଡିସ୍କସନ୍ କରିବି। ଆଣ୍ଡ ଯଦି ଏଇ ଡିସ୍କସନ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ପ୍ରଥମ ଚ୍ୟାନେଲରେ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆଣ୍ଡ ଚାଲନ୍ତୁ ଦେଖିନେବା କ'ଣ ରହିଛି divergent thinking. Divergent thinking is a thought of process or method used to generate creative ideas exploring many possible solutions. ଯେଉଁଟା ଆମେ କନଭର୍ଜେଣ୍ଟ ଥିଙ୍କିଂରେ ଦେଖିଥିଲେ, ପର୍ଟିକୁଲାର ଆନ୍ସର୍ସ ଆସିବ ଆଣ୍ଡ କରେକ୍ଟ ଆନ୍ସର୍ ଆସିବ। ଆଣ୍ଡ ଏଇଠାରେ ଆମକୁ କ'ଣ ଅଛି ନା, ଡାଇଭର୍ଜେଣ୍ଟ ଥିଙ୍କିଂରେ ଆମେ ଯେଉଁଟା ପଢ଼ିଲେ, ଏଇଟା ଗୋଟେ ହେଉଛି ପ୍ରୋସେସ୍ ଯେଉଁଥିରେ କି ଆମେ ଜେନେରେଟ୍ କରିପାରିବା କ୍ରିଏଟିଭ୍ ଆଇଡ଼ିଆଜ୍। ଆପଣଙ୍କର କିଛି ଆଇଡ଼ିଆଜ୍ ଅଛି, ସପୋଜ୍ ଗୋଟେ ଏସେ ଆମ କମ୍ପିଟିସନ୍ ଅଛି, ଆମେ ଗୋଟେ ଟପିକ୍ ତାକୁ ଚୁଜ୍ କଲେ, ସପୋଜ୍ ଅଛି ମାନେ ଆୱାର କଣ୍ଟ୍ରି ଉପରେ ଆପଣଙ୍କୁ ଦେବାର ଅଛି। ତ ଡିଫରେଣ୍ଟ ଆଇଡ଼ିଆଜ୍ ସମସ୍ତଙ୍କର ଥାଏ, ଡିଫରେଣ୍ଟ ଷ୍ଟୁଡେଣ୍ଟସ୍ ମାନେ ଡିଫରେଣ୍ଟ ଆଇଡ଼ିଆଜ୍ ତାଙ୍କର ଥାଏ। ତାପରେ ବେସିକାଲି ସେମାନେ ବହୁତ ଡେସ୍କ୍ରାଇବ୍ କରିକି ବି ଲେଖିନେବେ, ସେଇଟାକୁ ଆମେ କହିବା ଡାଇଭର୍ଜେଣ୍ଟ ଥିଙ୍କିଂ। ତ ଡାଇଭର୍ଜେଣ୍ଟ ଥିଙ୍କିଂରେ ଡିଫରେଣ୍ଟ ଆଇଡ଼ିଆଜ୍ ଆପଣଙ୍କର ଡିଫରେଣ୍ଟ ମେଥଡ଼, କ୍ରିଏଟିଭ୍ ଆଇଡ଼ିଆଜ୍ ରହିବ। ତାହେଲେ ଦେଖିନେବା what is characteristic of divergent thinking. ତ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ଆପଣ ଯେମିତି ଏକ୍ଜାମ୍ପଲ୍ ଆମେ ସପୋଜ୍ ନେଇଥିଲେ, ଆମେ 8 plus 8 equals to 16, ତ ଡାଇରେକ୍ଟ ଆମର 16 ଆନ୍ସର୍ ଆସିଯାଉଛି। ବଟ୍ ଆମେ ଏବେ ଏଠି କ'ଣ ନେବା, dash plus dash equals to 16। ତାହେଲେ ଆପଣ କ'ଣ କରିପାରିବେ? 16 କରିବା ପାଇଁ ଆପଣ 9 ପ୍ଲସ୍ 7 16 କରିପାରିବେ, କିଏ ବି 8 ପ୍ଲସ୍ 8 କରିକି 16 କରିପାରିବେ। ତ ଆପଣଙ୍କର ଡିଫରେଣ୍ଟ, ତାହେଲେ ଡିଫରେଣ୍ଟ ଆପଣଙ୍କର ସମେସନ୍ଟାକୁ ନେଲେ ଯାହା ବି ହେଲେ ବି 16 ଆନ୍ସର୍ ବାହାରିବ। ତାହେଲେ ଏଇଟା ହେଉଛି ଗୋଟେ କ୍ରିଏଟିଭ୍ ଥିଙ୍କିଂ। ତ ଆପଣ ଏକ୍ସପ୍ଲୋର କରିବେ ଡିଫରେଣ୍ଟ ସଲ୍ୟୁସନ୍ସ। ତାହେଲେ ଦେଖିବା what is characteristics of divergent thinking. ତ ଫାର୍ଷ୍ଟ ଅଛି, many possible solutions are explored in a short amount of time and unexpected connection drawn. After the process of divergent thinking has been completed, ideas and information are organized and structured using the divergent thinking. ତ ଏଇଟା ହେଉଛି ଗୋଟେ ଏକ୍ସପ୍ଲୋର କରିବା ପାଇଁ, ଗୋଟେ different many solution, possible solution ବାହାର କରିବା ପାଇଁ। ଆଣ୍ଡ ଏଇଟା ଦେଖନ୍ତୁ, ସର୍ଟ ଟାଇମ୍ ଇଣ୍ଟରଭାଲ୍ ଭିତରେ ଆପଣଙ୍କୁ ଡିଫରେଣ୍ଟ ସଲ୍ୟୁସନ୍ ବାହାର କରିବାର ଅଛି ଆଣ୍ଡ ଆପଣଙ୍କର କ୍ରିଏଟିଭିଟି ଆଇଡ଼ିଆ ସେଇଥିରେ ଲଗେଇବାର ଅଛି। ତ ଆପଣଙ୍କର ଡିଫରେଣ୍ଟ ଆନ୍ସର୍ ଆସିଯିବ ସମସ୍ତଙ୍କର। ସେକେଣ୍ଡରେ ଆସିବ developing one's divergent thinking skills is thought of to enhance creativity. Creativity can be seen as an ability to retrieve and connect disparate connect concepts stored in long-term memory system. ତାହେଲେ ଏଇଠି ଆପଣଙ୍କର ଡିଫରେଣ୍ଟ କ୍ରିଏଟିଭିଟି ଆଇଡ଼ିଆସ୍ ଆସିବ ଆଣ୍ଡ ଆପଣଙ୍କର ଆବିଲିଟି ଯେଉଁଟା ଆପଣଙ୍କ ପାଖରେ ଅଛି, ଯେଉଁଟା ଲୁକାୟିତ ଭାବରେ ଆପଣ you can show here, ଏଇଠିକିନା ଆପଣ ଦେଖେଇ ପାରିବେ। ତ ଆପଣଙ୍କର ଥାର୍ଡ ଆସୁଛି କ'ଣ, concepts are connected in our brains in semantic networks. Divergent thinking is found among people with personality traits such as non-conformity, curiosity, willingness to take risk and persistence. ତ ଏଇଭଳି ଭାବରେ ଆପଣଙ୍କର ଏଟାର ଆପଣଙ୍କର ବୁଦ୍ଧି, ନିଜର ଦିମାଗ ଲଗେଇକି ଆପଣ ହିଁ କରିବାକୁ ପଡ଼ିବ। ଆପଣଙ୍କ ଭିତରେ କେଉଁ ଲୁକାୟିତ ଅଛି ଆଇଡ଼ିଆସ୍, ଆପଣଙ୍କର କ୍ୟୁରିସିଟି କେଉଁଟା ଉପରେ ଆପଣ କରିପାରିବେ ଆଣ୍ଡ ଏଠି ବି ଆପଣ କିଛି ରିସ୍କ ନେଇକି ବି ଲେଖିପାରିବେ। Divergence is typically signified by the capacity to produce many or greater number of complicated or complex ideas from a single idea or simple triggers. ତ ଗୋଟେ ସିମ୍ପଲ୍ ଟ୍ରିଗର, ଗୋଟେ ଆମ ଆପଣଙ୍କୁ ଗୋଟେ ଆଇଡ଼ିଆସ୍ ନେବାର ଅଛି, ଏଇଟା ଉପରେ ଏଇଟା ଇଣ୍ଟ୍ରୋଡକ୍ସନ୍ ଏଇଟା ଲେଖିବି ଆଣ୍ଡ ଆ ଉପରେ ଟପିକ୍ରେ ଏହା ଲେଖିବି। ତ ଆପଣଙ୍କର କିଛି ଆଇଡ଼ିଆସ୍ ଆସିଯିବ ଆଣ୍ଡ ଆପଣଙ୍କର କ୍ରିଏଟିଭିଟି ଆସିଯିବ। ତାହେଲେ ଏଇଠି ଆମେ ଏକ୍ଜାମ୍ପଲ୍ ଦେଖିବା, dash plus dash equals to 6। ତ ଆମେ ଏକ୍ଜାମ୍ପଲ୍ ଦେଖୁଛେ, ତାହେଲେ ଏଇଟା ଆନ୍ସର୍ ଆପଣ ବି ଲେଖିପାରିବେ 2 plus 4 equals to 6, ଆଉ କିଏ ବି ଲେଖିପାରିବେ 3 plus 3 equals to 6, ଆଉ କିଏ ବି ଲେଖିପାରିବ 5 plus 1 equals to 6। ତ ଏଇଟା ଡିଫରେଣ୍ଟ ତାର ଆନ୍ସର୍ ଆସିଗଲା। ତ ଏଇଟା ହେଉଛି ଆମର ଡାଇଭର୍ଜେଣ୍ଟ ଥିଙ୍କିଂ। କିନ୍ତୁ ଆମର ଯେଉଁଟା କନଭର୍ଜେଣ୍ଟ ଥିଙ୍କିଂରେ ଆମର ପର୍ଟିକୁଲାର ଆନ୍ସର୍ ଆସିବ ଆଣ୍ଡ କରେକ୍ଟ ଆନ୍ସର୍ ଆସିବ। ତାହେଲେ ନେକ୍ସଟ ଦେଖିନେବା 8 elements of divergent thinking. ତାହେଲେ ଆମର ଯେଉଁ ଏଲିମେଣ୍ଟସ୍ କ'ଣ କ'ଣ ରହିଛି ଡାଇଭର୍ଜେଣ୍ଟ ଥିଙ୍କିଂ ପାଇଁ ଦେଖିନେବା। ଫର୍ଷ୍ଟ ଆସିଲା କମ୍ପ୍ଲେକ୍ସିଟି। କମ୍ପ୍ଲେକ୍ସିଟି ମାନେ The capacity of conceptualize difficult, multifaceted and multi layer, sorry, many layered or intricate products or ideas. ତ ଆପଣଙ୍କୁ ଏଇଠି ଡିଫିକଲ୍ଟ ମାନେ ଆପଣ କନସେପଚୁଆଲି ଆପଣ କମ୍ପ୍ଲେକ୍ସିଟି ଆସିଯିବ, ଆପଣଙ୍କୁ ଡିଫରେଣ୍ଟ ଆଇଡ଼ିଆ ଥଟ୍ସକୁ ନେଇକି ଆପଣ କରିବାର ଅଛି। Curiosity, the personality of characteristic of displaying probing behavior, searching, asking question and learning to more knowledge and information about something and of being able to go deeper into the ideas. ତ ଆପଣ ଯେତେବେଳେ ଏଠି କ୍ୟୁରିଓସିଟି ଆସିଯିବ, ମୁଁ ଆଉ କିଛି ଭଲ ଲେଖିବି, ଆଉ କିଛି ତା ଉପରେ ଟପିକ୍ ଉପରେ ଲେଖିବି, ଆପଣଙ୍କର ନିଜର କ୍ରିଏଟିଭିଟି ଆଇଡ଼ିଆଜ ଏଥିରେ କିଛି ଦେବି, ତ ଏଇଭଳି ଭାବରେ ଆପଣଙ୍କର କ୍ୟୁରିଓସିଟି ଆସିଯିବ। ଥାର୍ଡ଼ରେ ଆସିଛି ଏଲାବୋରେସନ୍। ଏଲାବୋରେସନ୍ ମାନେ ଆପଣ କେତେ ବି ଅଧିକ ଲେଖିପାରିବେ, ଆପଣଙ୍କ ଆଇଡ଼ିଆକୁ ଆପଣଙ୍କ ଉପରେ ଡିପେଣ୍ଡ କରେ। The skill of adding to, building up or enhancing a product or an idea. ତାହେଲେ ଆପଣଙ୍କ ଆଇଡ଼ିଆ ଆପଣ କିଛି ବି ଏନହାନ୍ସ କରିକି ଲେଖିପାରିବେ। ଫୋର୍ ଆସିଲା ଫ୍ଲେକ୍ସିବିଲିଟି। ଫ୍ଲେକ୍ସିବିଲିଟି ମାନେ ଆପଣଙ୍କର ଡିଫରେଣ୍ଟ କହୁଥିଲି, the capacity of creating varied perceptions or categories where from come or range of different ideas pertaining to the same thing or a problem. ତାହେଲେ ଏଇଟା ଆପଣଙ୍କର ଡିଫରେଣ୍ଟ ପ୍ରୋବ୍ଲେମ୍ ଯେଉଁ ଅଛି ଆପଣଙ୍କର, ତାହେଲେ ଆପଣଙ୍କର କ୍ରିଏଟିଂ କରିବ ପରସେପସନ୍ ଆଣ୍ଡ କ୍ୟାଟେଗୋରିଜ୍ ଆସିବ। ଦେନ୍ ଆସିଲା ଫ୍ଲୁଏନ୍ସି। ଫ୍ଲୁଏନ୍ସି କ'ଣ ଆସିବ? The skill of endangering many ideas as so as to have an increase in the number of potential solutions or associated products. ତ ଆପଣଙ୍କର ଏଠି ଫ୍ଲୁଏନ୍ସି ଆସିଯିବ ଆଣ୍ଡ ଆପଣଙ୍କର ଡିଫରେଣ୍ଟ ଆଇଡ଼ିଆଜ ଆସିଯିବ। ସିକ୍ସରେ ଆସିବ ଇମାଜିନେସନ୍। ଆପଣ କଳ୍ପନା କରିପାରିବେ, ଗୋଟେ ଟପିକ୍ ଦିଆହେଲା, ତା ବିଷୟରେ ଆପଣ ଚିନ୍ତା କରିକି କ'ଣ ଲେଖିବି, କେଉଁଟା ଲେଖିଲେ ଭଲ ହେବ, ତା ବିଷୟରେ ବି ଆପଣଙ୍କର ଆଇଡ଼ିଆଜ ଆସିଯିବ। ତାହେଲେ the capacity of dreaming of, inventing or to think, to see, to conceptualize novel products or ideas to be original. ତ ଆପଣଙ୍କୁ ଇମାଜିନେସନ୍ କରିକି ଆପଣଙ୍କୁ ଆପଣଙ୍କର ଆଇଡ଼ିଆଜ ଦେବାରେ ଅଛି। ଦେନ୍ ସେଭେନରେ ଆସିବ ଓରିଜିନାଲିଟି। ତ ଓରିଜିନାଲିଟିରେ କ'ଣ ଆସିବ? ଆପଣ ୟୁନିକ୍ ଜିନିଷ, ସମଥିଙ୍ଗ ଆପଣ ନ୍ୟୁ କରିକି ଦେଖେଇବେ, ନୂଆ ଗୋଟେ ଆପଣଙ୍କର ଆସିଯିବ। The skill of coming up with fresh, unusual, unique, extreme, different or completely new products or ideas. ଆପଣଙ୍କର କିଛି ଓରିଜିନାଲିଟି ମାନେ ଆପଣ କିଛି ନୂଆ ହିଁ କରିକି ଦେଖେଇବା ପାଇଁ ଆପଣଙ୍କର ଆସିଯିବ। ଦେନ୍ ଏଇଟ୍ରେ ଆସିବ ରିସ୍କ। ଏଇଟା ରିସ୍କ ଆସିବ କାହିଁକି ନା ଏଇଟା ଆପଣ ଭଲ ଲେଖୁଛନ୍ତି, ଖରାପ ଲେଖୁଛନ୍ତି, ସେଟା ତ ଯିଏ ଏକ୍ସାମାଇନର ସେଇଟା ଆପଣଙ୍କୁ ଟିକେ ଇଏ କନସେନ୍ଟ୍ରେଟ୍ କରିକି କରିବାର ଅଛି ଆଣ୍ଡ ଡେୟାରିଂ ହେବାର ଅଛି। The readiness of to courageous, daring, adventuresome, take risk or experiment with new things so as to stand apart. ତ ଆପଣଙ୍କୁ ଏଥିରେ ଗୋଟେ ଆପଣଙ୍କୁ ଗୋଟେ ଭଲ ପାର୍ଟ, ଗୋଟେ ଆପଣଙ୍କୁ ରିସ୍କ ନେଇକି କିଛି କାମ କରିବାର ଅଛି ଆଣ୍ଡ ଭଲ ଦେଖେଇବାର ଅଛି। ତ ଏଇଟା ଥିଲା ଅଲ୍ ଆବାଉଟ୍ ଡାଇଭର୍ଜେଣ୍ଟ ଥିଙ୍କିଂ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆପଣଙ୍କୁ କହି ରଖିଛି। ଆଣ୍ଡ ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ଆପଣ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଯଦି ଅପକମିଂ ଭିଡ଼ିଓ ଚାହୁଁଛନ୍ତି କାହା ଉପରେ ଟପିକ୍କୁ ନେଇକି, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। And don't forget to subscribe. Thank you.